୨୦୨୩ର ମିଷ୍ଟର ଓଡିଶା ଟ୍ରଫି ହାସଲ କଲେ ଅନୁଗୁଳର ବୁଦ୍ଧଦେବ ସାହୁ। ଗତ ୧୮ ତାରିଖରେ ବ୍ରହ୍ମପୁର ଜିଲ୍ଲାରେ ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସାରା ଓଡ଼ିଶାରୁ ପ୍ରାୟ ୧୫୦ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଅନୁଗୁଳ ଜିଲ୍ଲାରୁ ମୋଟ ୨୩ ଜଣ ଭାଗ ନେଇଥିଲେ। ସେଥିରୁ ୧୨ ଜଣ ବିଭିନ୍ନ କାଟାଗୋରୀ ଅନୁଯାୟୀ ମେଡାଲ ଜିତିଥିଲେ ଏବଂ ବୁଦ୍ଧଦେବ ମିଷ୍ଟର ଓଡ଼ିଶାର ଟ୍ରଫି ହାସଲ କରିଥିଲେ। ସେ ଦୁଇଥର ମିଷ୍ଟର ଓଡ଼ିଶା ଓ ଥରେ ମିଷ୍ଟର ଇଣ୍ଡିଆ ଟ୍ରଫି ମଧ୍ୟ ହାସଲ କରିଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କିଛି ସହଯୋଗ ମିଳେ, ତାହେଲେ ସେ ଆନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ କରିପାରନ୍ତେ ବୋଲି ସେ କହିଛନ୍ତି।
ମୁଁ ଦୁଇଥର ମିଷ୍ଟର ଓଡ଼ିଶା, 2X ମିଷ୍ଟର ଓଡ଼ିଶା 2022 and 2023, ଆଉ ଏବେ ମିଷ୍ଟର ଇଣ୍ଡିଆ ବି ମୁଁ ମାରି ସାରିଲିଣି। ଆଉ ଏବେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଗେମ୍ ହେବାର ଅଛି। ତ ମୋତେ ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳେ, ତାହେଲେ ମୁଁ ଆମ ଡିଷ୍ଟ୍ରିକ୍ଟକୁ ଆଗକୁ ନେଇଯିବି। ମ୍ୟାକ୍ସିମମ୍ ମୁଁ ୧୭ ବର୍ଷ ହେଲାଣି ଏଇସବୁ ପରିଶ୍ରମ ମୁଁ କରିଆସୁଛି। ମୁଁ ମୋ ଷ୍ଟେଟ୍କୁ ଆଗକୁ ନେବା ପାଇଁ ଚାହେଁ।
ତାଙ୍କର ସବୁ ସଫଳତାର ଶ୍ରେୟ ତାଙ୍କ ବାପା ମାଙ୍କୁ ଦେଇଛନ୍ତି ଏବଂ ତାଙ୍କ କୋଚ୍ ଭବାନୀ ଶଙ୍କର ଦାସ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ପିଲାମାନେ ବହୁ ପରିଶ୍ରମ କରୁଛନ୍ତି ଏବଂ ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କୋଚ୍ ଭବାନୀ ଶଙ୍କର କହିଛନ୍ତି।
ଗତ ମାସ ୧୮ ତାରିଖ ଦିନ ବ୍ରହ୍ମପୁରରେ ହୋଇଥିବା ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶା ପ୍ରତିଯୋଗିତାରେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ୨୩ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିରେ ଆମର ୧୨ ଜଣ ପ୍ରତିଯୋଗୀ ନିଜ ନିଜ କାଟାଗୋରୀରେ ପୁରସ୍କୃତ ହୋଇଛନ୍ତି ଆଉ ସେମାନେ ବହୁତ ଖୁସି ବି ଅଛନ୍ତି। ଆମର ଯେଉଁ ମେକ୍ସିକୋରେ ହେବାକୁ ଥିବା ଜୁଲାଇ ମାସର ପ୍ରତିଯୋଗିତାରେ ଆମର ଯିଏ ମିଷ୍ଟର ଆଣ୍ଡ ମିଷ୍ଟର ଓଡ଼ିଶା ହେଲା ବୁଦ୍ଧଦେବ, ସେ ଯିବା ପାଇଁ ତାର ବହୁତ ଇଚ୍ଛୁକ ଅଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ସେ ଆଗକୁ ଯାଇପାରନ୍ତା। ଆଉ ସେଇଟା ସରକାର ପାଖରେ ଆମେ ନିବେଦନ କରିବୁ ଯେ ପିଲାମାନଙ୍କୁ କିଛି ଏଥିରେ ସହଯୋଗ କରିବା ପାଇଁ।
ଓଡ଼ିଶାରେ ବଡି ବିଲ୍ଡିଂକୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳିଲେ ଓଡ଼ିଶା ଆହୁରି ଆଗକୁ ଯାଆନ୍ତା ବୋଲି କୋଚ୍ ଭବାନୀ ଶଙ୍କର ଦାସ ଆଶାବ୍ୟକ୍ତ କରିଛନ୍ତି। ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।